ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜିର ଏଇ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲ, ଆଜି ଆମେ ଡିସ୍କସନ୍ କରିବା ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ଚାପ୍ଟର 5 ରହୁଛି, ଯାହା ଭାଗବତ ସୂକ୍ତି ସଂଗ୍ରହ। ନିହାତି ଭାବରେ ସମସ୍ତଙ୍କ ଘରେ ଭାଗବତ ଟୁଙ୍ଗି ବା ଭାଗବତ ବହି ଥିବ। ଭାଗବତ ସମସ୍ତେ କିଛି ନା କିଛି ଜାଣିଥିବ। ଆଜି ଆମେ ଭାଗବତର ଏଇ ଯେଉଁ କବିତାଟି ରହିଲା, ଆଲୋଚନା କରିବା, ତାର ସରଳତା ଭାବରେ ବୁଝିବା। ଡେରି ନକରି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଓ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ, ତାର କଠିନ ଶବ୍ଦାର୍ଥ ବୁଝିବା ଓ ସରଳ ଭାବରେ ବୁଝିବା। ଚାଲ, ତା ପୂର୍ବରୁ ପ୍ରଥମେ ଆମେ କବି ପରିଚୟ ଟିକେ ପଢ଼ିଦେବା। କବି ପରିଚୟ କ'ଣ ଅଛି ଦେଖ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକ ଅନନ୍ୟ ଅନୁପମ ଅବଦାନ। ତାହେଲେ ଆମର ଜଗନ୍ନାଥ ଦାସ, ସମସ୍ତଙ୍କ ଘରେ ଭାଗବତ, ସମସ୍ତଙ୍କ ଜେଜେବାପା ଜେଜେମା ଭାଗବତ ପଢ଼ିବାକୁ ପସନ୍ଦ କରନ୍ତି। ତାହେଲେ ଘରେ ଘରେ ଆମର ଭାଗବତ ଟୁଙ୍ଗି ଅଛି, ଭାଗବତ ବହି ଅଛି। ତ ଯେଉଁ ଭାଗବତ ବହିଟି ଆମର ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା କରିଛନ୍ତି କି ଆମର ଜଗନ୍ନାଥ ଦାସ। ଏହା ସଂସ୍କୃତ ଭାଷାରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥରୁ ଛାୟାରେ ରଚିତ। ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଭାଗବତ ଓଡ଼ିଶାରେ ସଂସ୍କୃତି ଓ ଜନଜୀବନ ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାର ଜନସାଧାରଣ ଏହି ଗ୍ରନ୍ଥକୁ ଘରେ ଘରେ ପୂଜା କରିଅଛନ୍ତି। ସମସ୍ତେ ଦେଖିବ ଭାଗବତ ଘରେ ପୂଜା କରୁଛନ୍ତି, ଭାଗବତ ବହି। ଜଗନ୍ନାଥ ଦାସଙ୍କ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ପିତାଙ୍କ ନାମ ହେଉଛି ଭଗବାନ ଦାସ ଓ ମାତାଙ୍କ ନାମ ହେଉଛି ପଦ୍ମାବତୀ ଦେବୀ। ମଣ୍ଡଳରୁ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭାଗବତ ବ୍ୟତୀତ ଅର୍ଥକୋଇଲି, ଗୁପ୍ତ ଭାଗବତ, ତୁଳାଭିଣା, ଦାରୁ ବ୍ରହ୍ମଗୀତା, ଶୈବ ଗମ ଭାଗବତ ଇତ୍ୟାଦି ପ୍ରାୟ 60 ଖଣ୍ଡରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରନ୍ଥ ରଚନା କରିଛନ୍ତି। ଭାବ, 60 ଖଣ୍ଡରୁ ଉର୍ଦ୍ଧ୍ୱ ସେ ଗ୍ରନ୍ଥ ରଚନା କରିଛନ୍ତି। ତାପରେ କ'ଣ ଦେଇଛି ଦେଖ। ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଗ୍ରନ୍ଥର ବିଭିନ୍ନ ସ୍କନ୍ଧରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଶିକ୍ଷଣ ତଥ୍ୟ ବିଶେଷ ଉପଯୋଗୀ 10 ଗୋଟି ପଦ ଉଦ୍ଧାର କରାଯାଇଛି। ତାହେଲେ ଆମର ଯେଉଁ ଭାଗବତ ବହି ରହିଲା, ଭାଗବତ ସ୍କନ୍ଧରୁ ବିଭିନ୍ନ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ କିଛି ପଦ ଏଇଠି ଆଲୋଚନା କରାଯାଇଛି। 10 ଗୋଟି ପଦ ଆଲୋଚନା କରାଯାଇଛି ଭାଗବତ ବହିର। 10 ଗୋଟି ଗୋଟେ ମାନେ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନଙ୍କୁ ଉପଯୋଗୀ ରହିବ, ସେଇଟା ସବୁ ଆଲୋଚନା କରାଯାଇଛି। ଚାଲ ବୁଝିବା। ଦେଖ କ'ଣ ଦେଇଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଦେଖ କ'ଣ ଦେଲା ନା, ଅନେକ ଜନ୍ମର ତପସ୍ୟା ଫଳେ, ଯେମିତି କହିବା ଅନେକ ବର୍ଷ ଯେଉଁ ତପସ୍ୟା କରିବା ଯେଉଁ ଫଳଟା ମିଳେ, ସେଇଟା ମନୁଷ୍ୟ ଜନ୍ମରେ ସାକ୍ଷାତ ହୁଏ। ମାନେ ଏଇଠି ଆମର ଜଗନ୍ନାଥ ଦାସ କ'ଣ କହିଛନ୍ତି? ମନୁଷ୍ୟ ଜାତିକୁ ଶ୍ରେଷ୍ଠ ବୋଲିକି ସମ୍ବୋଧନ କରିଛନ୍ତି। ମନୁଷ୍ୟ ଜାତି ଏମିତି ଗୋଟେ ଶ୍ରେଷ୍ଠ ସ୍ଥାନରେ ରହିଛି। ମନୁଷ୍ୟ ଯଦି ଆମେ ସତେକି ଯେମିତି ଶତ ଶତ ତପସ୍ୟା କରିକି ଜୀବନଟି ପାଇଛନ୍ତି, ଏ ମନୁଷ୍ୟ ଜାତିକି ଆସିଛନ୍ତି, ସେଇଟା ଆମର ଜଗନ୍ନାଥ କହିଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ତାହେଲେ ଅନେକ ତପ ବା ତପସ୍ୟା କରିକି ମନୁଷ୍ୟ ଏଇ ମା ପୃଥିବୀରେ ଜନ୍ମ ହେଇଛି। ଦେଖ, ତାପରେ କ'ଣ ଦେଇଛି? ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ତାହେଲେ ଏଇଠି ପୁଣି ଆଉ ଗୋଟେ ପଦ କ'ଣ ଦେଇଛି? ତା ମନୁଷ୍ୟ ଜନ୍ମ ଧନ୍ୟ ଏ ସଂସାରରେ, ମାନେ ତାକୁ ମନୁଷ୍ୟ ଜନ୍ମକୁ ଧନ୍ୟ ବୋଲିକି ଜଗନ୍ନାଥ ଦାସ ଏଠି କହିଛନ୍ତି। ଯିଏ ପରର ଉପକାର କରୁଛି, ପରର ମଙ୍ଗଳ କରୁଛି, ଯିଏ ପରର କାମନା କରୁଛି, ତାହେଲେ ମନୁଷ୍ୟ ଜାତିକୁ ଏଠି ଧନ୍ୟ ବୋଲିକି ଜଗନ୍ନାଥ ଦାସ କହିଛନ୍ତି। ଯିଏ ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାର, ଯିଏ ପରର ଖୁସି ଚାହେଁ, ପରକୁ ଉପକାର କରେ, ପରକୁ ସାହାଯ୍ୟ କରେ, ସେ ସତରେ ଏ ସଂସାରରେ ମନୁଷ୍ୟ ଜାତି ଶ୍ରେଷ୍ଠ ବୋଲିକି କହିଛନ୍ତି। ତାପରେ ଦେଖ କ'ଣ ଦେଇଛି। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ନ ତ ପୂଜି ସେ ନ ପାରେ ନ ତରେ। ତାହେଲେ ଏଇଠି କ'ଣ କହିଲେ ଦେଖ, ଯେଉଁ ପ୍ରାଣୀ ପର ହିଂସା କରେ, ମାନେ ଆମେ ଯଦି କହିବା ପର କଥା କହିବା, ପର କଥା ଆଲୋଚନା କରିବା, ପର ଲୋକଙ୍କୁ ନିନ୍ଦା କରିବା, ତାଙ୍କ ବିଷୟରେ ତାଙ୍କ ଗୁଣଗାନ ଗାଇବା, ତାହେଲେ ସେଇ ଲୋକକୁ କ'ଣ କୁହାଯାଇଛି? ଦେବତା ପୂଜି ସେ ନ ମାନେ ଦେବତାଙ୍କୁ ପୂଜିବା, ମାନେ ପୂଜିଲେ ବି ଦେବତା ସନ୍ତୁଷ୍ଟ ନୁହନ୍ତି, ମାନେ ଦେବତା ବି ମାନେ ସେଥିରେ ଖୁସି ହେବେ ନାହିଁ ବୋଲିକି କୁହାଯାଇଛି। ଯେଉଁ ପ୍ରାଣୀ ପର କଥା ମାନେ ପରକୁ କିପରି ନିନ୍ଦା କରିବ, ପରର କିପରି କ୍ଷତି କରିବ, ଏଇସବୁ ଯେଉଁ ଭାବନା ଯେଉଁ ବ୍ୟକ୍ତିମାନେ ରହିଥାନ୍ତି, ସେମାନେ କେବେ ବି ଦେବତାଙ୍କ ମନରେ ବାସ କରିପାରିବେନି, ଦେବତାଙ୍କୁ କେବେ ବି ସନ୍ତୁଷ୍ଟ କରିପାରିବେନି। ଏଠି କବି କହିଛନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ସମସ୍ତଙ୍କୁ କ'ଣ କୁହ? ମିଠା କଥା କୁହ, ମିଠା ବଚନ ଶୁଣ, ମିଠା ବାଣୀ ଦିଅ, ତାହେଲେ ତୁମେ ସମସ୍ତଙ୍କ ମନକୁ ଜିତିବ। କହି ତୋଷିବ ପ୍ରାଣୀ ମନ, ସମସ୍ତଙ୍କ ମନକୁ ତୁମେ ଜିତିପାରିବ ବୋଲିକି କବି କହିଛନ୍ତି। କେବେ ଯଦି କାହାର ଭଲ କରିପାରିବନି, କାହିଁକି ଆମେ କାହାର କେତେ କରିବା? ତାହେଲେ ଏଠି କାହାର ଯେତିକି ଆମେ ଚାହିଁବା, କିଛି ଲୋକଙ୍କର ଯଦି ଭଲ କରିପାରୁନାହାନ୍ତି, ତାହେଲେ ତାଙ୍କର କ୍ଷତି କରିବାନି। ଏଠି କବି କହିଛନ୍ତି କ'ଣ? ତାହେଲେ ତୁମେ ଯଦି କିଛି ଭଲ କରିପାରୁନ, ତାହେଲେ କାହା ମନରେ ଆଘାତ ଦିଅ ନାହିଁ, କାହାକୁ କଷ୍ଟ ଦିଅନି। କିଛି ଯଦି ଆମେ ତାକୁ ମିଠା କଥା କହିକି ଯିଏ କହିବା, ଗୋଟେ ଲୋକଟି ଦୁଃଖରେ ଅଛି, ତାକୁ ଆହା ପଦେ କହିକି ତା ପାଖରେ ବସି ପଡ଼ିଲେ ସେ ମନ ହାଲକା ହେଇଯିବ। ସେହିପରି କହିଛି, ଅମୃତ ବିନୟ ବଚନ କହି ତୋଷିବା ପ୍ରାଣୀ ମନ। ତାହେଲେ ଏସବୁ କହି ଯଦି ତାଙ୍କ ମନକୁ ଜିତିପାରିବା, ତାଠୁ ବଡ଼ ଆଉ କ'ଣ କହିବା? ଉତ୍ତମ ସଙ୍ଗେ ସାଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଉତ୍ତମ ସାଙ୍ଗ ଯାହାର, ସିଏ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରେ। ବ୍ୟବହାର ମାନେ କହିବା ଭଲ ବ୍ୟବହାର କରିବା। ତାହେଲେ ସିଏ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବ। ତା ନିକଟରେ ସମସ୍ତେ ସମାନ ବା ସମସ୍ତଙ୍କ ସହିତ ସେ ସମାନ ବ୍ୟବହାର କରିବ କହିଛି। ତାହେଲେ ବୁଝିପାରିଲ, ତୁମେ ଯଦି ଚୋର ସହିତ ସାଙ୍ଗ ହେବ, ତାହେଲେ ଚୋର ପରିକା ହେବ। ତୁମେ ଯଦି ଭଲ ଗୋଟେ ସାଧୁ ସନ୍ଥଙ୍କ ପାଖକୁ ଯିବ, ତାଙ୍କ ପାଖରେ ଯେଉଁ ନୀତିବାଣୀ ବା ବଚନ ବା ପ୍ରବଚନ ଶୁଣିବ, ତାହେଲେ ତୁମ ଉପରେ ସେଇ ପ୍ରଭାବ ପଡ଼ିବ। ସେହିପରି କହିଛନ୍ତି, ଉତ୍ତମ ସଙ୍ଗେ ସାଙ୍ଗ ଯାହାର, ସିଏ କରେ ଉତ୍ତମ ବ୍ୟବହାର। ଟିକେ ଭଲ ସାଙ୍ଗ ବା ଭଲ ଲୋକଙ୍କ ସହିତ ମିଶିବ, ତାହେଲେ ତୁମେ କ'ଣ ଭଲ ବ୍ୟବହାର ଶିଖିବ, ଭଲ କଥା ଶିଖିବ। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି ଏଇଠି। ପୁଣି କ'ଣ କହିଛନ୍ତି? ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତାହେଲେ ଏଇଠି କ'ଣ ଜଗନ୍ନାଥ ଦାସ କହିଛନ୍ତି, କବି ଜଗନ୍ନାଥ ଦାସ କହିଛନ୍ତି ଯେ ଗୁରୁଙ୍କୁ ଆମେ ଈଶ୍ୱର ସହିତ ସମାନ କରିବା। ଈଶ୍ୱରଙ୍କୁ ଯେପରି ଭକ୍ତି ଭାବନା କରିବା, ସେହିପରି ଆମେ ଗୁରୁଙ୍କୁ ଭକ୍ତି, ଗୁରୁଙ୍କୁ ସାକ୍ଷାତ କରିବା ବା ଗୁରୁଙ୍କୁ ଆମେ ସେହିପରି ପ୍ରାର୍ଥନା କରିବା, ପ୍ରଣାମ କରିବା। ଏସବୁ ଈଶ୍ୱରଙ୍କୁ ଯେପରି ଆମ ମନରେ ଭକ୍ତି ଭାବନା ଅଛି, ଗୁରୁଙ୍କ ପ୍ରତି ଆମେ ଭକ୍ତି ଭାବନା ସେହିପରି କରିବା। ତାପରେ କ'ଣ ଦେଇଛି ଦେଖ, ମହତେ ଯାହା ଆଚରିବେ ଇତିରେ ତହିଁ କରିବେ। କ'ଣ ମହତେ ଯାହା ଆଚରିବେ ମାନେ ଯେପରି ଆମର କହିଲେ ଏଇଠି ଅନେକ ଜନ୍ମର ତପସ୍ୟା ଫଳରେ ଯଦି ମନୁଷ୍ୟ ଜନ୍ମଟେ ପାଇଛନ୍ତି, ତାହେଲେ କେବେ ପରର ଉପକାର କରିବା, କେବେ ପରର ହିଂସା କରିବା ନାହିଁ। ଏସବୁ ଯେଉଁ ପ୍ରାଣୀମାନଙ୍କର ମନ ଜିତିବା, ଉତ୍ତମ ସାଙ୍ଗସାଥି ଧରିବା, ଏଇସବୁ ଆମେ ଯଦି କରିବା, ତାହେଲେ ତୁମେ କ'ଣ ସର୍ବଶ୍ରେଷ୍ଠ ହେବ, ମହତ ଆଚରିବ। ଏସବୁ ମହତ ଆଚରଣ ତୁମେ ନିଜକୁ ଗ୍ରହଣ କରିବ ବୋଲିକି କବି କହିଛନ୍ତି। ତାପରେ ଦେଖ କ'ଣ ଦେଇଛି ଏଠି, ନିକଟରେ ଥିଲେ ଅନାଦର, ଏହା ଏହିଟି ସଂସାରେ ବ୍ୟବହାର। ଯଦିକା ତୁମେ କାହାକୁ କେବେ ଅନାଦର ବା ଆଦର କରୁନ, ତାହେଲେ ସଂସାରରେ କିପରି ତୁମେ ଭଲ ବ୍ୟବହାର ପାଇବ? କେବେ ବି ତୁମେ ସଂସାରରେ ଭଲ ବ୍ୟବହାର ପାଇବନି। ତାହେଲେ ସମସ୍ତଙ୍କୁ ତୁମେ ଆଦର, ସ୍ନେହ, ମମତା ଏସବୁରେ ଭରିଦିଅ, ତାହେଲେ ତୁମେ ସଂସାର ସର୍ବଶ୍ରେଷ୍ଠ ମନୁଷ୍ୟ ହେବ ଓ ସବୁଠୁ ଶ୍ରେଷ୍ଠ ବ୍ୟବହାର ପାଇବ। ତାପରେ କ'ଣ ଦେଇଛି ଦେଖ ଏଠି, କର୍ମ କରଣେ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। କର୍ମ ଆମେ କେମିତି କରି ଚାଲିବା, ଫଳର ଅପେକ୍ଷା କରିବାନି। ଆମେ ଯଦି ସତ୍କର୍ମ ସତ୍ ମାର୍ଗରେ ଯିବା, ତାହେଲେ ଅବଶ୍ୟ ଆମ କର୍ମର ଫଳ ନିଶ୍ଚିତ ଭାବରେ ପାଇବା। ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ତାହେଲେ କ'ଣ କହିଛି? ଯଦି ସତ୍ କର୍ମରେ ଯିବା, ଆମର ଫଳ ଅବଶ୍ୟ ଆମେ ପାଇବା, ଭୁଞ୍ଜିବା ବା ପାଇବା। ତାପରେ ଏଠି କ'ଣ ଦେଇଛି? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ। ତାହେଲେ ପରମ ଶାସ୍ତ୍ର ଯେଉଁ ଭାଗବତ ରହିଲା, ତାର ଏତେ ମହତ୍ତ୍ୱ ଯେ ପ୍ରତିଦିନ ତୁମେ ଅଭ୍ୟାସ କିଛି ନା କିଛି ଅଭ୍ୟାସ କରୁଥିବ। ପ୍ରତିଦିନ ତୁମର ଏଇ ସତ୍କର୍ମ ବା ଏଇ ଅଭ୍ୟାସ ଫଳରେ ତୁମେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ। ବୁଝିପାରିଲ? କିଛି ନା କିଛି ମୁହୂର୍ତ୍ତରେ ତୁମେ ପ୍ରତିଦିନ ନ ହଉ, କିଛି ଟାଇମ୍ ହେଉ ପଛକେ ତୁମେ କ'ଣ ଭାଗବତର ଅଭ୍ୟାସ କରୁଥିବ, ତାହେଲେ ତୁମେ ଶ୍ରେଷ୍ଠ ହେବ। ନିହାତି ଭାବରେ ଏଇଟା ଆମେ କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ଆର ପାର୍ଟ 2ରେ ଆମେ ଆଲୋଚନା କରିବା ତାର ସମସ୍ତ ପ୍ରଶ୍ନ ଉତ୍ତର। ନିହାତି ଭାବରେ ପାର୍ଟ 2 ଯେଉଁମାନେ ଜଲ୍ଦି ଆଣିବାକୁ କହୁଛ, ନିହାତି ଭାବରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।